ପ୍ରଥମେ ମୋ ହୃଦୟରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। 2024 ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ, ଆଉ ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଆସିଲି। ଏବଂ ମୋର ସମସ୍ତ ୱେଲ୍ ୱିଶର, ଓଡ଼ିଶାରେ ସମସ୍ତ ୱେଲ୍ ୱିଶର, ଏତେ ଖରାପ ସିଚୁଏସନ୍ସ ମୋର ଯାଇଛି, କିନ୍ତୁ ସମସ୍ତେ ମୋର ବହୁତ ଟଫ୍ ସିଚୁଏସନରେ ସାଥ ଦେଇଛନ୍ତି, ୱେଲ୍ ୱିଶେସ୍ କରିଛନ୍ତି ମୋ ପାଇଁ। ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ମୋ ଅନ୍ତରାତ୍ମାରୁ। ଆପଣମାନେ ତ ଜାଣିଛନ୍ତି, ଦୀର୍ଘ ଦେଢ଼ ବର୍ଷ ହବ ଆମେ ଅଣ୍ଡର କଷ୍ଟଡି ଥିଲୁ ଆଉ ପୁରା ପରିବାର କେମିତି ସଫର କରୁଛୁ। ସମ୍ପୂର୍ଣ୍ଣ ପରିବାର ଆମେ ଯୋଉ ଯେତେ କଠିନ ପରିସ୍ଥିତିର ସାମ୍ନା କରିକି ଆମେ ଆସିଛୁ, ତାପରେ ଆମେ ଦେବ ଦର୍ଶନ କରିବାର ସୁଯୋଗ ପାଇନଥିଲୁ। ଆଉ ବିଗତ ଦିନରେ ମୋର ଏକ୍ଜାମ୍ସ ବି ଚାଲିଥିଲା, ଆପଣମାନେ ଜାଣିଥିବେ। ତ ଏବେ ଜଷ୍ଟ ମୋତେ ଗୋଟେ ସୁଯୋଗ ମିଳିଲା ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ। ତ ମୁଁ ସପରିବାର ସହିତ ମୁଁ ଆସିଛି ଦର୍ଶନ କରିବାକୁ। ଆଉ ଏବେ ଜଷ୍ଟ ତାଙ୍କ ଦର୍ଶନ ସରିଲା ଆଉ ମୁଁ ଯାଉଛି। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖା କଲି ଆଉ ଆପଣମାନଙ୍କୁ ଏଠି ହଠାତ୍ ଦେଖିକି ମୁଁ ବହୁତ ଖୁସି ହେଲି ଯେ କ'ଣ କହିବି କି ଆଗାମୀ ଏଇ 2024ରେ ଏଇଟା ମୋ ପାଇଁ ଗୋଟେ ନୂଆ ଦିନ, ଗୋଟେ ନୂଆ ସୂର୍ଯ୍ୟ କିରଣ ଆସିକି ପହଞ୍ଚିଛି। ଆଉ ଏଇ ବର୍ଷରେ ମୁଁ ଭଗବାନଙ୍କୁ ପ୍ରାର୍ଥନା ଏଇଆ କଲି କି ଯେଉଁମାନେ ବି ବ୍ୟାକ୍ ସାଇଡ଼୍ରେ ଷଡ଼ଯନ୍ତ୍ର କରିକି ଖସିଯିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ କେବେ ବି ଖସିବେନି। ପ୍ରଥମତଃ ହେଲା କି ଅଦାଲତ ଉପରେ ମୋର ଭରସା ଅଛି। ମାନ୍ୟବର ଅଦାଲତ ମୋତେ ନ୍ୟାୟ ଦେଇଛନ୍ତି। ନୋ ଡାଉଟ୍ ବହୁତ ସମୟ ଲାଗିଯାଇଛି, କିନ୍ତୁ ମୋତେ ନ୍ୟାୟ ଦେଇଛନ୍ତି। ଆଉ ଅଦାଲତ ଉପରେ ସବୁଠୁ ବଡ଼ ଅଦାଲତ ହେଉଛି ଭଗବାନଙ୍କର ଅଦାଲତ। ଆଉ ଭଗବାନଙ୍କର ଅଦାଲତରେ କେବେ ବି ସେଇ ଦୋଷୀମାନେ ମାନେ ପଳେଇ ଯାଇପାରିବେ ନାହିଁ ତାଙ୍କଠୁ।
କିଏ ସେ ଦୋଷୀ, କିଏ ସେ ଷଡ଼ଯନ୍ତ୍ରକାରୀ, ଆଜି ଖୁଲାସା କରିବେ କି?
ଆପଣମାନେ ଜାଣିଛନ୍ତି, ଆପଣମାନେ, ମୋତେ ତ ହସ ଲାଗୁଛି ଏଇଟା କି ଆପଣମାନେ ସବୁ କିଛି ଜାଣି ଶୁଣିକି ବି ଆପଣମାନେ ସାଇଲେଣ୍ଟ ଅଛନ୍ତି। ଆପଣମାନଙ୍କ ସାମ୍ନାରେ କଲପ୍ରିଟ୍ସ ଅଛନ୍ତି।
ମ୍ୟାଡାମ, ଗୋଟେ କ୍ୱେଶ୍ଚିନ୍ ରହିବ, ଆପଣ ସ୍ପେସିଫିକ କଣ ପାଇଁ ଡାକିଛନ୍ତି ଆଉ ପ୍ରକୃତର ଅଭିଯୋଗଟା କଣ?
ଆଜି ଗଣମାଧ୍ୟମ କଣ ପାଇଁ ଡାକିଛନ୍ତି?
କଣ କହିଲେ?
ଅଭିଯୋଗଟା କଣ?
ସ୍ପେସିଫିକ ଆଜି କଣ ପାଇଁ ଡାକିଲେ, ମାନେ କଣ ପାଇଁ ଡାକିଛନ୍ତି ଏଠିକି?
ଡାକିଛନ୍ତି?
ମାନେ ଗଣମାଧ୍ୟମକୁ ଆଜି କଣ କହିବାକୁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଆପଣମାନେ ଆସିଛନ୍ତି ତ ମୁଁ ଆପଣମାନଙ୍କୁ ସାମ୍ନା କରୁଛି।
ଗଣମାଧ୍ୟମ ସାର୍ କଣ କହିବା ପାଇଁ ଚାହୁଁଛନ୍ତି? ହଁ, ଓକେ।
ଆପଣମାନଙ୍କୁ ସବୁବେଳେ ମୁଁ ସାମ୍ନା କରି ଆସିଛି, ସବୁବେଳେ ଆପଣଙ୍କୁ ରିପ୍ଲାଏ ଦଉଛି।
ମ୍ୟାଡାମ, ଆଗାମୀ
ଯେ ଆପଣ ଯେତେବେଳେ
ଅର୍ଚ୍ଚନା ମୁଁ ଜାଣିବାକୁ
ସାଧାରଣ
ଏକ୍ଜାମ ଦେବାକୁ ଆସିଥିଲେ ମ୍ୟାଡାମ, ଆପଣ କହୁଥିଲେ ଆପଣଙ୍କୁ ଫଲୋ କରିଥିଲେ, ଆପଣଙ୍କୁ ଥ୍ରେଟନିଂ ଦଉଛନ୍ତି, ସେଭଳି ଆଉ କିଛି ହଉଛି କି?
ଚାହୁଁଛୁ ଯେ ସେ ଷଡ଼ଯନ୍ତ୍ରକାରୀ କିଏ?
କଣ କହିଲେ?
ଯୋଉ ଆପଣ ଯେତେବେଳେ ଏକ୍ଜାମ ଦେବାକୁ ଆସିଥିଲେ, ଆପଣଙ୍କୁ ଫଲୋ କରିଥିଲେ, ଆପଣଙ୍କୁ ଥ୍ରେଟନିଂ ଦଉଥିଲେ।
ଆଜ୍ଞା ହଁ, ସେଇଟା ତ ହେଇଥିଲା।
ହଁ।
ସେଇଟା ହେଇଥିଲା, ଯୋଉ ଜିନିଷ କି ଏବେ ବି ସେଇଟା ସସ୍ପିସିୟସ୍ ଅଛି।
ହୁଁ
ମତେ ବି ସେମିତି ସସ୍ପିସିୟସ୍ ଲାଗୁଛି।
ହୁଁ
ଆଉ ଯେହେତୁ ଏବେ ମୁଁ କିଛି ପ୍ରୋସିଜର୍ସକୁ ଫଲୋ କରୁଛି, ମୁଁ ମୋର ଲୟର୍ସ ମାନଙ୍କୁ ଏ କଥା ଜଣେଇଥିଲି ଆଉ ସେମାନେ ଯୋଉଠି ଏ ବିଷୟରେ ଇନଫର୍ମ କରିବା କଥା ସେଠି ସବୁ କିଛି ଇନଫର୍ମ କରିଦେଇଛନ୍ତି।
ହୁଁ।
ଆଉ ମୁଁ ଯେତେ ସସ୍ପିସିୟସ୍ ରହିଲେ ବି, ସେମାନେ ଯେତେ ସସ୍ପିସିୟସ୍ କ୍ରିଏଟ୍ କଲେ ବି, ନୋ ଡାଉଟ୍ ଏ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି। ଭାବିଥିଲି କି ଆପଣମାନଙ୍କ ସାମ୍ନାରେ ଏସବୁ କଥା କହିବା ପରେ ସେମାନେ ମାଇଟ୍ ବି ଚେଞ୍ଜ ହେଇପାରନ୍ତି, ଆଇଦର ତାଙ୍କ ମୋଟିଭଟା ଚେଞ୍ଜ ହେଇପାରେ, ଆଇଦର ସେମାନେ ସାଇଲେଣ୍ଟ ହେବେ। ବଟ୍ ସେମିତି କିଛି ମୋତେ ଲାଗିଲାନି। ଲାଗୁଛି ସେମିତି କିଛି ସସ୍ପିସିୟସ୍, ବଟ୍ ମୁଁ ମୋର ଲୟର୍ସ ମାନଙ୍କ ଜରିଆରେ ମୁଁ ମୋର ସେଫ୍ଟି ପାଇଁ ମୁଁ ଅଲରେଡ଼ି
ତ
ମ୍ୟାଡାମ, ଆପଣ କାହାକୁ ଡାଉଟ
କରିସାରିଛି।
କଂଗ୍ରେସ ଆପଣ ଠିଆ ହଉଛନ୍ତି?
କରୁଛନ୍ତି? କାହାକୁ ଡାଉଟ କରୁଛନ୍ତି?
କଣ କହିଲେ?
କାହାକୁ ଡାଉଟ କରୁଛନ୍ତି?
ଅଫକୋର୍ସ ଯୋଉମାନେ ଷଡଯନ୍ତ୍ର କରିଛନ୍ତି ସେଇମାନେ ଏସବୁ।
ତ କିଏ ମ୍ୟାଡାମ ସେ ଷଡ଼ଯନ୍ତ୍ରକାରୀ କିଏ?
କିଏ?
ସେ ଷଡ଼ଯନ୍ତ୍ରକାରୀ କିଏ? ଆପଣ ସଦାବେଳେ କାହିଁକି ଘଣ୍ଟ ଘୋଡଉଛନ୍ତି?
ଆଚ୍ଛା ଶୁଣନ୍ତୁ, ଏବେ ମୁଁ ସବଜୁଡିସ୍ ଅଛି, କେସଟା ସବଜୁଡିସ୍ ଅଛି। ଏବେ ମୁଁ ଆସିକି ଆପଣଙ୍କ ସାମ୍ନାରେ ଗୋଟେ ନାଁ କହିବି, ଏଇ ଲୋକଟା ଅମକ ଲୋକ ଏଇ ଜିନିଷଟା କଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କୋର୍ଟଙ୍କ ସାମ୍ନାରେ ଅପମାନିତ ହେବି, କୋର୍ଟ ମତେ ପନିଶ କରିବେ। ତ ସେଇଟା ଯେହେତୁ ସବଜୁଡିସ୍ ଅଛି, ତ ମୁଁ କୋର୍ଟଙ୍କ ଜରିଆରେ ଯିବାକୁ ଚାହୁଁଛି। କୋର୍ଟ ସେଟାକୁ ଟ୍ରାଏଲ ସମୟରେ ସେଇ ଜିନିଷକୁ ଇଏ କରିବେ। ଆଉ ମୁଁ ଯେତିକି ମୋ ପାଖରେ ଯେତିକି ଏଭିଡେନ୍ସ ଅଛି, ଆଇଦର ମୋ ପାଖରେ ଯେତିକି ବି ଇନଫର୍ମେସନ୍ସ ଅଛି, ତ ମୁଁ ସେଇଟା କୋର୍ଟକୁ ଦେବାକୁ ଚାହିଁବି।
ମ୍ୟାଡାମ, ଆପଣ କଂଗ୍ରେସ ଟିକେଟରୁ ଏମପି ଠିଆ ହଉଛନ୍ତି କି?
କଣ ଏବେ ବି କଣ ଥ୍ରେଟନିଂ ଆସୁଛି? ଏବେ ବି ଘର ଆଗକୁ ଲୋକ ଆସୁଛନ୍ତି?
ମ୍ୟାଡାମ, ଆପଣ କଂଗ୍ରେସ ଟିକେଟରୁ ଏମପି ଠିଆ ହଉଛନ୍ତି କି?
ହଁ, ସେମ୍ କିଛି ଜିନିଷ ରହୁଛି, କିଛି କିଛି ଜିନିଷ। ଆଜ୍ଞା,
କଂଗ୍ରେସ ଟିକେଟ ଦଉଛି ଆପଣ ଏମପି ପାଇଁ?
କଂଗ୍ରେସ ଟିକେଟ ଦଉଛନ୍ତି ଏମପି ପାଇଁ, ମୁଁ ତ ସ୍ୱାଗତ କରିବି ଯଦି ସେମିତି କିଛି ହଉଛି। ଆଉ କଂଗ୍ରେସରେ ଜଣେ ବରିଷ୍ଠ ନେତା ମତେ ବହୁତ ସହଯୋଗ କରିଥିଲେ, ମୋର ବହୁତ ଶୁଭକାମନା କରିଥିଲେ, ନ୍ୟୁଜରେ ଆପଣମାନଙ୍କୁ ବାଇଟ୍ସ ଦେଇଥିଲେ।
ମାନେ ଅର୍ଚ୍ଚନା କଣ ଆଗାମୀ ଦିନରେ ରାଜନୀତିକୁ ଆସିବେ? ଅର୍ଚ୍ଚନା କଣ ଆଗାମୀ ଦିନରେ ରାଜନୀତିକୁ ଆସିବେ?
ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କିଏ ସେ?
ଆଉ no doubt, none other than ଆମ ସୁର ଅଜା। ଆଉ ସିଏ ସମସ୍ତଙ୍କ ଫେଭରେଟ୍। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ ବି ଇଭେନ୍। ଆଉ ତାଙ୍କର ଚିନ୍ତାଧାରା ବହୁତ ହି ମସ୍ମରାଇଜିଂ ଚିନ୍ତାଧାରା ତାଙ୍କର। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ରାଜନୀତିକୁ ଆସିବେ ଅର୍ଚ୍ଚନା?
ଯଦି ସେମିତି କିଛି, ଆଜ୍ଞା, ନାଇଁ, ଆପଣମାନେ ଯଦି ମତେ ଆଣିବା ପାଇଁ ଚାହୁଁଛନ୍ତି ଆଉ ସେଠିକି ଗଲେ ଯଦି ମୁଁ ଆପଣମାନଙ୍କ ପାଇଁ କିଛି କରିପାରିବି ବୋଲି ଆପଣମାନେ ଯଦି ଉପଯୁକ୍ତ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ।
ମ୍ୟାଡାମ, ରାଜନୀତିକୁ ଆସିବେ ଅର୍ଚ୍ଚନା?
ଏତେ ସବୁ କଥା କହିଲେ ସେମାନଙ୍କ ନାଁ, ତଥାପି ସେମାନେ ଡରୁନାହାନ୍ତି, ଏବେ ମଧ୍ୟ ଥ୍ରେଟେନ୍ କରୁଛନ୍ତି।
ଆଜ୍ଞା,
ଆଜି ହୁଏତ ଆପଣଙ୍କ ପାଇଁ ପ୍ରମାଣ ହେଇଛି, ଆପଣ ନାଁ ଖୁଲାସା କରିବେ, ଆପଣ ନାଁ ଖୁଲାସା କରିଦିଅନ୍ତୁ ତାହେଲେ ଆଜି।
ଶୁଣନ୍ତୁ, ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ ଗୋଟେ ମିନିଟ୍, ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ ରିପ୍ଲାଏ ଦେଇ ଚାଲିଛି। ମୁଁ ବି ସମସ୍ତଙ୍କ ସାମ୍ନାକୁ ଆସି ସାରିଛି ଆଉ ସମସ୍ତଙ୍କ ସାମ୍ନାରେ ସବୁବେଳେ ରହିବି। ଆଉ କିଏ କଣ କରିବା କଥା କରୁ, I don't care anybody else.
madam, ପଦେ କଥା ସ୍ପଷ୍ଟ କରିବେ କି
ଖଗେଶ୍ୱରଙ୍କର ଭୂମିକା ରହିଛି ଶ୍ରଦ୍ଧାଞ୍ଜଳିଙ୍କ।
କୁହନ୍ତୁ।
ଏବେ ବି ଘର ପାଖକୁ ଆସୁଛନ୍ତି କି ଆଉ ଥ୍ରେଟନିଂ ଦଉଛନ୍ତି?
ହଁ, କିଛି ନୂଆ ନୂଆ ଗାଡିରେ ତ କିଛି ମୁଁ ଦେଖିବାକୁ ପାଉଛି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହଉଛି ତ ମୁଁ ଜାଣିପାରୁନି। ଆଇଦର ମୋତେ ଗୋଟେ ଚାନ୍ସ ମିଳୁନି ଯେ ମୁଁ ତାକୁ ପ୍ରେଜେଣ୍ଟ କରିବି ପର୍ଟିକୁଲାରଲି ଏଇ ଜିନିଷଟା ହେଇଛି।
ମ୍ୟାଡ଼ାମ,
ମ୍ୟାଡାମ, ଆପଣଙ୍କୁ କିଏ ନେତା, କଂଗ୍ରେସର ନେତା ଯୋଗାଯୋଗ କରିଛନ୍ତି ଟିକେଟ ପାଇଁ?
ଟିକେଟ ଲଢ଼ିବା ପାଇଁ
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଯଦି ତାହେଲେ ଚାନ୍ସ ମିଳିବ ଆପଣ ଲଢିବେ?
କିଛି ଆଲୋଚନା ହେଇଛି କି କଂଗ୍ରେସର କୌଣସି ନେତାଙ୍କ ସହିତ?
ଯଦି ଚାନ୍ସ ମିଳିଲା ଆପଣ ଲଢିବେ?
ଶୁଣନ୍ତୁ, ଯଦି ପବ୍ଲିକ ଚାହିଁବେ, ଯଦି ଆମ ରାଜ୍ୟବାସୀ ଚାହିଁବେ, ଯଦି ସ୍ପେଶିଆଲ କୌଣସି କନଷ୍ଟିଚୁଏନ୍ସିର ଲୋକ ଚାହିଁବେ କି ମୁଁ ସେମାନଙ୍କ ପାଇଁ ଆଗକୁ ଆସେ, ସେମାନଙ୍କ ପାଇଁ କିଛି କାମ କରେ, ତ ମୁଁ ଡେଫିନେଟଲି।
କୋଉ ଜାଗାରେ ଲଢ଼ିବେ?
କୌଣସି ଦଳ ତରଫରୁ ଆପଣଙ୍କୁ ଯୋଗାଯୋଗ କରାଯାଉଛି?
ସେଇଟା ମୁଁ ଏବେ କିଛି କହିପାରୁନି,
ମାନେ
ତ ଆପଣ କୋଉଠିକି
ସରି।
କୋଉ ଦଳରୁ?
ଗୋଟେ ମିନିଟ୍ ପ୍ଲିଜ, ପ୍ଲିଜ।
କୋଉ ଦଳ ଆପଣଙ୍କର ବେଶୀ ପସନ୍ଦ?
ହଁ, କଣ କହିଲେ?
କୋଉ ଦଳ ଆପଣଙ୍କୁ ବେଶୀ ପସନ୍ଦ?
କୋଉ ଦଳ ବେଶୀ?
କୋଉ ଦଳ? ମୁଁ ସେମିତି କିଛି ନିର୍ଦ୍ଦିଷ୍ଟ ଦଳର ନାଁ ନେଇପାରୁନି ଏବେ, ପ୍ଲିଜ। ସେମିତି କିଛି ମୁଁ ଭାବିନି।
ନାଇଁ, ଆପଣ କହିଲେ କଂଗ୍ରେସ ତ ଆପଣ ସହଯୋଗ କରିଥିଲେ, କଣ
ଯୋଉମାନେ ଆପଣଙ୍କ
ଆଜ୍ଞା, ନାଇଁ, ନୋ ଡାଉଟ, ସହଯୋଗ ନାହିଁ, ମାନେ ଇନ ଦ ସେନ୍ସ କି ସିଏ ସବୁ କଥାକୁ ଭଲ ଭାବରେ କେସ୍ଟାକୁ ଷ୍ଟଡି କରିଥିଲେ।
ଏମିତି ସହଯୋଗ କରିଥିଲେ କଂଗ୍ରେସ?
ଯେତିକି ତାଙ୍କ ବାଇଟ୍ସ ମୁଁ ଶୁଣିଛି, କେସ୍କୁ ଷ୍ଟଡି କରିକି ସେ ଯୋଉ ଯୋଉ କମେଣ୍ଟସ୍ ଦଉଥିଲେ, ସେଟା ମତେ ବହୁତ ଭଲ ଲାଗିଥିଲା।
ଯୋଉମାନେ ଆପଣଙ୍କ ସହଯୋଗୀ ଥିଲେ
ମ୍ୟାଡାମ, ସୂର୍ଯ୍ୟ ମ୍ୟାଡାମ।
କଣ କହିଲେ?
ଶ୍ରଦ୍ଧାଞ୍ଜଳି ଖଗେଶ୍ୱର,
ଆଚ୍ଛା, ଆଉ ଗୋଟେ କଥା କହିବି, ଗୋଟେ କଥା ତ ନିହାତି କହିବାକୁ ଚାହିଁବି। ଯେତେବେଳେ ମତେ କଲପ୍ରିଟ, ମୁଁ କଲପ୍ରିଟ ବୋଲି ମତେ ସଜା ହେଲା ଲୋକଙ୍କ ଆଗରେ, ତ ଯେତେବେଳେ ଏଠି କେହି ନାହାନ୍ତି କି ମୁଁ କାହା ସାଥିରେ କିଛି କମିଟ୍ କରିନି, ମୁଁ ମାନେ ମୋ ପାଇଁ ଗୋଟେ ସ୍ପେସିଫିକ ପର୍ସନର ନାଁ କେହି କହିପାରୁନାହାନ୍ତି ଯେ ଅର୍ଚ୍ଚନା ନାଗ involve with this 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 person. ମାନେ ଆପଣ ମାନେ ସ୍ପେସିଆଲି ଗୋଟେ ଲୋକଙ୍କର ନାଁ କେହି ନେଇ ପାରୁନାହାନ୍ତି, ତ ମୁଁ କଲପ୍ରିଟ ହେଲି କେମିତି? ଆଉ ଗୋଟେ କଥା ହେଲା, ଲୋକ କେସ୍ ଦେଇକି ଫେରାର ହେଇଯାଉଛନ୍ତି, ଆପଣମାନଙ୍କ ଆଗରେ ସବୁ କଥା ରହିଛି, ତ କଣ ଆପଣମାନଙ୍କୁ କହିବି କୁହନ୍ତୁ?
ମ୍ୟାଡ଼ାମ, ଶେଷ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ବିୟୋଗରେ ଆପଣ କେତେ ଦୁଃଖିତ ଅଛନ୍ତି?
ଶ୍ରଦ୍ଧାଞ୍ଜଳି।
ସିଏ ମୋ ବାପା ସମାନର, ବାପା କଣ, ସେ ମୋ ଜେଜେବାପା ସମାନର। ମୁଁ ବହୁତ ଦୁଃଖିତ ଅଛି ତାଙ୍କ ବିୟୋଗରେ, ମୁଁ ବହୁତ ଦୁଃଖିତ ଅଛି। ଇଭେନ୍ ମୁଁ ସେତେବେଳେ କଷ୍ଟଡିରେ ଥିଲି, ମୁଁ ନିଜେ ବହୁତ ମର୍ମାହତ ହେଇଗଲି ଆଉ ସାଡେଣ୍ଡ ହେଇଗଲି କି ଏଇଭଳିଆ ସିଚୁଏସନ୍ସ କେମିତି। ମୁଁ ଜାଣିଥିଲି ତାଙ୍କ ଦେହ ଖରାପ ଥିଲା, ଶୁଣିଥିଲି, ବଟ୍ ଏମିତି ହେଇଯିବ ବୋଲି ମୁଁ ଆଶା କରୁନଥିଲି।
ଆପଣ ଏକଦା ସହଯୋଗୀ ଥିବା ଶ୍ରଦ୍ଧାଞ୍ଜଳି ଖଗେଶ୍ୱର ପରବର୍ତ୍ତୀ ଆପଣଙ୍କ ପରେ ଷଡଯନ୍ତ୍ର କଲେ କି?
ଗୋଟେ ମିନିଟ୍, କଣ କହିଲେ?
ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ଆପଣ ସହଯୋଗୀ ଥିଲେ, ସେମାନେ ଷଡଯନ୍ତ୍ର କରୁଛନ୍ତି କି ନା?
ନାଇଁ, ସେଇ ଯୋଉ ସହଯୋଗୀ, ମୁଁ ତ ବୁଝିପାରୁନି ଯେ ସହଯୋଗୀ ମାନେ ପୁଣି କେମିତି କେସ୍ କରନ୍ତି ଅନ୍ୟ ଲୋକଙ୍କ ନାଁରେ।
ସିଏ କୁଆଡ଼େ ଗଲେ?
କଣ କହିଲେ ସେଇଟା?
ସେମାନେ ଏବେ ବି ଆପଣ
ଆଚ୍ଛା, ସେଇଟା ଆପଣ ମାନେ ମୁଁ ବୁଝିପାରୁନି, ଗଣମାଧ୍ୟମ ଭାଇ ମାନେ, ମୁଁ ଆପଣମାନଙ୍କର କଣ କ୍ଷତି କରିଛି ଯେ ମୁଁ ବୁଝିପାରୁନି। ଦେଖନ୍ତୁ, ଆପଣମାନେ ଯଦି ଅର୍ଚ୍ଚନା ନାଗ ଫେରାର ହେଇଯାଇଥାନ୍ତେ, ଆପଣ 24 ଆୱାର ନ୍ୟୁଜ୍ ବଜାଉଥାନ୍ତେ, ବଟ୍ ସେମାନେ ସବୁ ଫେରାର ହେଇଯାଇଛନ୍ତି, ଆପଣ କିଛି କରୁନାହାନ୍ତି।
ହଁ, ନା, ଆପଣ ପ୍ରଶ୍ନ ଉଠେଇବେନି?
କଣଟା ପ୍ରଶ୍ନ?
ପ୍ରଶ୍ନ ଉଠେଇବେନି?
ମୁଁ ଅଲରେଡି ସିବିଆଇ କୋର୍ଟରେ ମୁଁ ପ୍ରଶ୍ନ ଉଠେଇଛି ବିଗତ ଦିନରେ, ଆପଣମାନେ ଦେଖିଥିବେ।
କଣ ଉଠେଇଛନ୍ତି? କଣ ଉଠେଇଛନ୍ତି?
ଉଠେଇନି, ମୁଁ ସାର୍ଙ୍କୁ କହିଛି, ମାନେ ସେଇଟା ତ କୋର୍ଟ ଭିତରର କଥା, ସେଇଟା କଣ କହିବେ? ଆପଣମାନେ ତ ନିଜେ ଶୁଣିଥିଲେ ଆଉ ସେ ନ୍ୟୁଜ୍ ବି ଆପଣମାନେ ପ୍ରସାରିତ କରିଛନ୍ତି।
ଏବେ ଆପଣ ଚାହୁଁଛନ୍ତି କି ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ବର୍ତ୍ତମାନ ପୋଲିସ ଇଏ କରୁ?
ଟିକେ ଟିକେ ଦିମୁ, କଣ କହିଲେ?
ଏବେ ବି ଚାହୁଁଛନ୍ତି କି ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ବର୍ତ୍ତମାନ ପୋଲିସ ଆଣିକି ହେଫାଜତ ତାଙ୍କୁ?
ଏବେ ଚାହୁଁଛନ୍ତି କି?
ଖଗେଶ୍ୱର, ସିଏ ଖଗେଶ୍ୱର ଭାଇ, ସିଏ ଗୋଟେ ଆନଦର ପାର୍ଟ, ସେ ତ ଗୋଟେ ଭିକ୍ଟିମ। ସିଏ ସେମିତି ତାଙ୍କ ନାଁ କ୍ରିମିନାଲ ରେକର୍ଡରେ ବି ତାଙ୍କ ନାଁ ନାହିଁ, ତାଙ୍କୁ ଫସା ଯାଇଛି।
ହଁ,
ଶ୍ରଦ୍ଧାଞ୍ଜଳି କିନ୍ତୁ
ସିଏ ତ ଗୋଟେ ଡିଫରେଣ୍ଟ ପାର୍ଟ, ଇଏ ତ ଗୋଟେ ଡିଫରେଣ୍ଟ
ନାଇଁ,
ଆପଣଙ୍କୁ ଅଭିଯୋଗ
ପାର୍ଟ।
ଶ୍ରଦ୍ଧାଞ୍ଜଳି,
କରିଛନ୍ତି,
କଣ କହିଲେ?
ଶ୍ରଦ୍ଧାଞ୍ଜଳି
ଶ୍ରଦ୍ଧାଞ୍ଜଳି ଆପଣଙ୍କର ଅଭିଯୋଗ କରିଛନ୍ତି।
ଶ୍ରଦ୍ଧାଞ୍ଜଳି ଗୋଟେ କଣ ଯେ ମୁଁ ନିଜେ ବି ଜାଣିପାରୁନି, ବୁଝିପାରୁଛନ୍ତି ନା? ନାଇଁ, I don't want to give any comments.
କାହିଁ ତାଙ୍କୁ ଧରା ହଉନି? କାହିଁ ଧରା ହଉନି?
କାଇଁ, କଣ କହିଲେ?
କାହିଁ ତାଙ୍କୁ ଧରା ହଉନି?
ସେଇଟା ଆଇନ ବ୍ୟବସ୍ଥା ଯଦି ସୁଦୃଢ ନାହିଁ ଆମ ରାଜ୍ୟରେ, ମୁଁ କଣ କରିବି?
Okay,
ସେଥିପାଇଁ ମୁଁ କଣ ସେଥିପାଇଁ ଆଉ ନିଶ୍ଚିତ ଭାବରେ ବିଙ୍ଗ ଏ ଲ ଷ୍ଟୁଡେଣ୍ଟ, ଆଉ ଗୋଟେ କଥା ଲାଷ୍ଟ ମୁଁ କନକ୍ଲୁଡ କରିବାକୁ ଚାହିଁବି ଯେ ଆଗାମୀ ଦିନରେ ମତେ ଯଦି ଅପରଚ୍ୟୁନିଟି ମିଳିବ କି ଆମର ଯୋଉ ଆଣ୍ଟି ସୋସିଆଲ ଲୋକ ଗୁଡାକ ଅଛନ୍ତି କିଛି, ସେମାନଙ୍କର ରିଫର୍ମ, ସେମାନେ କେମିତି ରିଫର୍ମ ହେବେ ଆଉ ତାଙ୍କର ୱେଲଫେୟାର କେମିତି ହବ, ସେଟା ମୁଁ ଡେଫିନେଟଲି କରିବା ପାଇଁ ଚାହିଁବି।
okay.
ଠିକ ଅଛି, thank you, ନମସ୍କାର।
Thank you.